ସଂଧ୍ୟା ହେଲେ ସାହିତ୍ୟ ଚର୍ଚ୍ଚା, ପୁସ୍ତକ ବିକ୍ରି ସାଙ୍ଗକୁ ନୂଆ ନୂଆ ବହିର ଉନ୍ମୋଚନ। ରାଜଧାନୀରେ ଜମୁଛି ପୁସ୍ତକ ମେଳା। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଚଳିତ ବର୍ଷ ଏହି ମେଳାରେ ପ୍ରାୟ 600 ଷ୍ଟଲ୍ ପଡ଼ିଛି। ଏହି ମେଳାରେ ଅନେକ ବରିଷ୍ଠ ଲେଖକଙ୍କର ପୁସ୍ତକ ଦେଖିବାକୁ ମିଳିଛି। ହଜିଯାଉଥିବା ଅନେକ ଲେଖକଙ୍କ ଅଭୁଲା ପୁସ୍ତକଗୁଡ଼ିକ ଦେଶ ବିଦେଶରେ ପ୍ରଚାର ପ୍ରସାର କରାଇବା ପାଇଁ ଏଭଳି ପୁସ୍ତକ ମହୋତ୍ସବର ଆବଶ୍ୟକତା ରହିଥିବା କହିଛନ୍ତି ପାଠକ।
ଆଉ ଥରେ କୋଭିଡ଼ ପରେ ଯେଉଁ ନୂଆ ଜୀବନ ଆରମ୍ଭ ହେଉଛି, ତାର ଯେଉଁ ଚଳଚଞ୍ଚଳ ଏବଂ ତାର ଯେଉଁ ଉତ୍ତେଜନା, ସେଇଟା ଦେଖିବାକୁ ମିଳୁଛି। ବହୁତ ଲେଖକ ଆସୁଛନ୍ତି, ବହୁତ ପାଠକ ଆସୁଛନ୍ତି। ତେଣୁ ଗୋଟେ ଫୋକସ୍ କରିବାର ଆବଶ୍ୟକତା ଅଛି ଯେ ବାହାର ପବ୍ଲିସର ଅଧିକରୁ ଅଧିକ ଆସନ୍ତୁ। ସେଇଟା ନହେଲେ ଆପଣଙ୍କର ଯେଉଁ ଗୋଟେ ଆମର ଯେଉଁ ଏକ୍ସଚେଞ୍ଜ ହେବା କଥା, ଯେଉଁ ଡାଇଲଗ୍ ହେବା କଥା, ସେଇଟା ହେଇପାରିବ ନାହିଁ।
ଯେତେ ଯିଏ ଯାହା କୁହନ୍ତୁ, ଡିଜିଟାଲ ମିଡ଼ିଆ ଆସୁ, ଡିଜିଟାଲ ପୁସ୍ତକ ବ୍ୟବସ୍ଥା ରହୁ, କିନ୍ତୁ ପାଠକ, ଲେଖକ ଏବଂ ପ୍ରକାଶକ, ସାହିତ୍ୟ କୃତି ଏହା କମିବ ନାହିଁ। କାରଣ ମଣିଷ ସ୍ୱାଦ ଚାହେଁ। ମଣିଷର ସବୁଠାରୁ ବଡ଼ କଥା ହେଉଛି ସୁଖ, ଖୁସି। ସେ ଖୁସି ବା ସୁଖ ସେ ସାଉଁଟେ ଏହିପରି ଅବସ୍ଥା ଭିତରୁ।
ଓଡ଼ିଆ ଭାଷା ସୁନ୍ଦର ଭାଷା। ଏହି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଭାଷାରେ ଅନେକ ପୁସ୍ତକ ରଚନା ବି ହୋଇଛି। ଭାଷାବିତ୍ମାନେ ଦେଶର ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ। ପୁସ୍ତକ ଜନଜୀବନ ଓ ସାମାଜିକ ପରିବର୍ତ୍ତନରେ ଅନେକ ସହାୟକ ହୁଏ। ତେଣୁ ପୁସ୍ତକ ସମାଜରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ ବୋଲି ଲେଖକ ଓ ପ୍ରକାଶକ କହିଛନ୍ତି।
2 ବର୍ଷ ପରେ ପୁସ୍ତକ ମେଳା ତ ବନ୍ଦ ହେଇଯାଇଥିଲା, ଏଥର ହେଇଛି। ବହୁତ ଭଲ ଲାଗୁଛି ଏଠିକି ଆସିକିରି। ଏ ଲୋକମାନଙ୍କୁ ଦେଖିଲେ, ସେମାନଙ୍କ ଆଗ୍ରହ ଦେଖିଲେ ମୋତେ ସବୁଠୁ ବେଶୀ ଭଲ ଲାଗୁଛି। କେଡ଼େ ସୁନ୍ଦର ସମସ୍ତେ ଆସୁଛନ୍ତି, ବହି ସବୁ ଦେଖୁଛନ୍ତି, ନେଇକିରି ଯାଉଛନ୍ତି। ମୁଁ କେବେ ଜାଣିନଥିଲି ଯେ ଓଡ଼ିଆମାନେ ଏତେ ପଢ଼ନ୍ତି ଆଉ ଓଡ଼ିଆ ସ୍ତ୍ରୀ ଲୋକମାନେ ଯେ ବହି ପଢ଼ନ୍ତି ଆଉ ବହି କିଣିକିରି ନିଅନ୍ତି, ଏ ଧାରଣା ମୋର ନଥିଲା। ଏଥର ଏଇଟା ଦେଖି ଦେଖି ମୋ ମନ ଖୁସି ହେଇଯାଇଛି।
ପୁସ୍ତକ ମେଳାକୁ ଆହୁରି ବ୍ୟାପକ କରାଯିବା ଉଚିତ। ଏଭଳିକି ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାର ଚିନ୍ତା କଲେଣି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ, ଏଭଳିକି ବ୍ଲକ ସ୍ତରରେ ମଧ୍ୟ ସରକାରଙ୍କ ପକ୍ଷରୁ ପୁସ୍ତକ ମେଳାର ଆୟୋଜନ ହେବ। ତେଣୁ ଏହି ପୁସ୍ତକ ମେଳାଙ୍କୁ ମୁଁ ଅନୁରୋଧ କରିବି ଯେ ବହୁ ସଂଖ୍ୟାରେ ପାଠକ ପାଠିକା ଆସନ୍ତୁ।
ଲେଖକ, ପାଠକ, ପ୍ରକାଶକ ଏ ତିନି ଜଣ ଯାକ ଯଦି ମିଳିତ ଉଦ୍ୟମ ନ ରହିବ, ଓଡ଼ିଆ ସାହିତ୍ୟ ବଞ୍ଚିବ ନାହିଁ। ତେଣୁକରି ଏ ତିନି ଜଣ ଯାକର ସମନ୍ୱୟ ସଦାବେଳେ ହିଁ ଆବଶ୍ୟକ ରହିଛି, ଯାହାଫଳରେ କି ଓଡ଼ିଆ ସାହିତ୍ୟକୁ ଆମେ ଆଗକୁ ଆହୁରି କିଛି ହାତ ଟାଣିବା ପାଇଁ ଚେଷ୍ଟା ବି କରିପାରିବା।
ଡିଜିଟାଲ ଯୁଗରେ ବି ରହିଛି ପୁସ୍ତକର ଚାହିଦା। ତେଣୁ 2 ବର୍ଷ ହେଲା ଏପରି ଏକ ଆୟୋଜନକୁ ସଭିଏଁ ଅପେକ୍ଷା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।